ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ସମସ୍ତଙ୍କୁ ହାପି ସଣ୍ଡେ। ଆଜି ସଣ୍ଡେରେ ମୁଁ ଆମ ଗାଁ ବଦିପାଟଣାରେ ଅଛି, ସାସୁଘର ଗାଁ ବଦିପାଟଣା। ଆଉ ଏଇଠି ଆମେ ମାନେ ବହୁତ ଏନ୍ଜୟ କରୁଛୁ। 10 କାଲି ପରଦିନ, ମାନେ ଡେ ଫର୍ ଡେ 10 ଥିଲା, ତାପରେ କାଲି ଥିଲା 11, ଆଜି ହେଉଛି ଆମର 12। 12ରେ ଆମେ ଆଜି ଘରକୁ ଯିବୁ, କିନ୍ତୁ ଆଜି ଆମର ନଣନ୍ଦଙ୍କ ଘରେ ରହଣି। ନଣନ୍ଦଙ୍କ ଘରେ ମୋର ଦି ନଣନ୍ଦେଇ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଇଏ ଜଣେ ନଣନ୍ଦ ବସିଛନ୍ତି ଆମର, ଆଉ ଦି ନଣନ୍ଦେଇ ମୋର ବସିକି ମଟନ ହବ ବୋଲି ଚଲେଇଛନ୍ତି ରସୁଣ ଛଡ଼ା।
ତୁ ଭଜନକୁ ଗଲୁ ଆଉ।
ଆଉ ଜଣେ ନଣନ୍ଦ ଭିଡିଓ କଲ୍ କରିଛନ୍ତି।
ଝିଅ, ଆଉ ଆଇଲୁ ଏଇଗୁଡ଼ା କଥା।
ରସୁଣ ଚାଲିଛି। ମୋ ନଣନ୍ଦଙ୍କ ଘରକୁ ଆସିଛୁ ଆମେ 4ଟା ବେଳେ ବୁଲିବା ପାଇଁ। ମୋତେ ଦେଖା କରିବାକୁ ଆସିଛନ୍ତି ଆମ ଗାଁର ସେପଟ ସାହିର କିଛି। ଦେଖନ୍ତୁ ଦେଖନ୍ତୁ ଆପଣମାନେ। ଭଲ ଅଛ ସମସ୍ତେ? ଗାଳି ଦଉଥିଲ ମତେ? ରୁହ। ହଁ, ଇଏ ଆସିଛନ୍ତି ସେପଟ ସାଇଡର ଘର, ସେପଟ ତାଙ୍କ ଘର। କେମିତି ଅଛ ସମସ୍ତେ? ସିରିଏଲରେ ଦେଖୁଥିଲ, ଗାଳି ଦଉଥିଲ, ମଧୁର ସଂସାର ଗାଳି ଦଉଥିଲ, କହୁଥିବ କାଣ୍ଡେଇ ଶାଶୁଟା। ହଉ, ହଁ, ହଉ। ଇଏ ସବୁ ସେପଟ ସାଇଡର ଲୋକ। ଏମାନେ ଏପଟେ ଜାଲି ପକେଇ ଦେଇଛନ୍ତି। ଆଉ ଖାଇ ଖିଆ ପିଆ ସବୁ ଭଲରେ କରିଛ ଆଜି? ଆଜି କ'ଣ ଚିକେନ ହେଇଥିଲା? ମାଉସୀ ଘରେ ଚିକେନ ହେଇଥିଲା। ଶନିବାର ଆଇଁଷ ଖାଆନ୍ତି ମା। ହଉ। ହ୍ୟାଲୋ, ହାଇ, ନମସ୍କାର। Welcome to Subhadra Entertainment. ଆଜି ହେଉଛି ମୋ ବଡ଼ ବାପାଙ୍କ, ମାନେ ଶ୍ୱଶୁରଙ୍କ ଯିଏ ବଡ଼ ଭାଇ, ତାଙ୍କର ଆଜି 11 କର୍ମ। ଭୋଜି ତ ବାହାରେ ହେଉଛି, ବଟ୍ ଦିନରେ ଆମ ରୋଷେଇ ପାଇଁ ଘରର ଦେଖନ୍ତୁ, ଇଏ ହେଉଛନ୍ତି ରୀତା, ବଡ଼ ବାପାଙ୍କ ଭଉଣୀ। ଡ୍ୟାନ୍ସ। ସିଏ ଆଜି ମାଛ ତରକାରୀ କରୁଛନ୍ତି। ମାନେ ଏଣ୍ଟାୟାର ଫ୍ୟାମିଲି, ଆମ ଫ୍ୟାମିଲି 30 ଜଣ ଖାଇବେ। କେତେ ନିଜେ ଏକୁଟିଆ କରିଛନ୍ତି। ଖାଲି ଦେଖୁଥିଲ ବୋପା ମା, ରୀତା କି ଓ ଏତେ ପରିଶ୍ରମ କରିକି ତାଙ୍କର ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପୁରା ବିନ୍ଦାସ। ଆଉ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ସେ ଖାଲି କେତେକ ରୋଷେଇ କରିଛନ୍ତି। ତ ଭାତ ଦେଖନ୍ତୁ, ସେ ଏକା କରିଛନ୍ତି, ତାଙ୍କ ସହିତ ହେଲ୍ପ କରିଛନ୍ତି। ଆମେମାନେ ଟିକେ ଟିକେ ହେଲ୍ପ କରିଦେଇଛୁ। ଦେଖନ୍ତୁ ଡାଲମା। ଆହୁରି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଜାଣିଛନ୍ତି? ଦହିବରା। ଦେଖନ୍ତୁ ଦହିବରା କେତେ ଅଛି। ଆଉ ଆଜିର ସ୍ପେଶାଲ ଆଇଟମ୍ ହେଉଛି ମାଛ ତରକାରୀ। ଆଉ ତାଙ୍କୁ ସାହାଯ୍ୟ କରୁଛି, ମୁଁ ଟିକେ ହେଲ୍ପ କରିଛି ନା ନାଇଁ କୁହ?
ୟେସ୍, କଟାକଟି, ତାପରେ ଫଟୋ ଉଠା ଉଠି, ସବୁ ହେଲ୍ପ, କିଛି ଅସୁବିଧା ନାହିଁ। ଯୋଉ ହେଲ୍ପ ସବୁ ବହୁତ ଭଲ।
ମୁଁ ହେଲ୍ପ କରିଛି, ଯାହା ହଉ। ଆଉ ଟିକେ ହେଲ୍ପ ତ କଲି ଆଟଲିଷ୍ଟ। ଆଉ ଇଏ
ବହୁତ ହେଲ୍ପ କରିଛନ୍ତି। ଆହୁରି ଆଗକୁ ଅଛି ବଢା ବଢିରେ।
ତାଙ୍କ ଭାଉଜ ବି ହେଲ୍ପ କରିଛନ୍ତି, ତାଙ୍କ ସୁନ୍ଦରୀ ଭାଉଜ। ଆଉ ଏପଟେ ହଁ, ଖୁଡ଼ି କ'ଣ କହୁଛନ୍ତି? ମୋ ଖୁଡ଼ି ଶାଶୁ। ଦେଖନ୍ତୁ, ଖୁଡ଼ି ଭଲ ଅଛନ୍ତି? ଆଉ ସାନ ଖୁଡ଼ି, ମାନେ ମୋ ଶାଶୁଙ୍କର ସଭା ସାନ ଯା, ପୁରା ରୋଷେଇରେ ବ୍ୟସ୍ତ। ରୀତା ପୁରା ରୋଷେଇରେ ବ୍ୟସ୍ତ। ଆଉ ଏପଟେ ବଡ଼ ବାପା ଖାଉଛନ୍ତି। ବଡ଼ ବାପା, ଶ୍ୱଶୁରଙ୍କ ଅମଳର ଘର ଦେଖନ୍ତୁ କେତେ ଏଇଠି ହେଉଛି ଏଇ ଗୋଟେ ରୁମ୍, ଛୋଟ ରୁମ୍। ମୁଁ ଦେଖେଇବି ଆପଣମାନଙ୍କୁ କେତେ ପୁରୁଣା ଘର ସବୁ। ଏଇଠି ଆମ ବଡ଼ ବାପାଙ୍କର ଯେଉଁ ଦଶ କର୍ମ ହୁଏ, ଏଇଠି ଚାଲିଛି। ଆଉ ଚାଲନ୍ତୁ ଯିବା। ଏଇଟା ହେଉଛି ମୋ ଶାଶୁଙ୍କ ଘର। ଦେଖନ୍ତୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କେତେ ଛୋଟ ଛୋଟ ଘର ସେତେବେଳେ, କେତେ ଫ୍ୟାମିଲି ଘର। ଲାଇଟ୍ କେଉଁଠି ଅଛି ମୁଁ ଜାଣିନି, ବଟ୍ ଦେଖନ୍ତୁ କେତେ ଛୋଟ ଛୋଟ ଘର, ପୁରୁଣା କାଳର ଘର। ଆଉ ଇଏ ହେଉଛି ଆଟୁ ଘର। ଆଉ ଗୋଟେ ରୁମ୍ ଦେଇ ଚାଲନ୍ତୁ ଯିବା। ସାନଠୁ ବଡ଼ କ୍ରମେ ସମସ୍ତଙ୍କର ଗୋଟେ ଗୋଟେ ଘର। ଏଇଠି ଖେଳ ଚାଲେ। ଲାଇଟ୍ ଦେଲ ଟିକେ, ଲାଇଟ୍ ଦିଅ, ଘର ଦେଖେଇବି। କୋଉଠି ଲାଇଟ୍ ଅଛି ଲଗେଇଲ? ଘର ଆପଣମାନଙ୍କୁ ଦେଖେଇବି, ଆମ ଉପର କେମିତି କେଉଁ ଡିଜାଇନର ଅଛି। ଆଉ ଏଇଠି 2 ଜଣ ବସି ଭିଡ଼ିଓ ଗେମ୍ ଖେଳୁଛନ୍ତି।
କାଇଁ ଲାଇଟ୍? କାଇଁ ଲାଇଟ୍? କାଇଁ ଲାଇଟ୍? କୁଆଡ଼େ ଗଲା? ବାହାରେ ଲାଇଟ୍ ଅଛି। ହଁ, ବାହାରେ ଘରର ଲାଇଟ୍ ହେଉଛି ବାହାରେ। ହଁ, ହେଲା। କାଇଁ ବାହାର ଲାଇଟ୍ କୋଉଠି? ସାଇଡ଼୍ରେ ଲାଇଟ୍ ଅଛି। ଇଏ ହେଉଛନ୍ତି ଆମର। ହଁ, ମୋର ଫୋନ୍ ଆସିଲା। ଦେଖନ୍ତୁ ଘର, ଇଏ ଆଟୁ ଘର। ଇଏ ହେଉଛି ଆଟୁ ଘର। ଦେଖନ୍ତୁ, ହଜବେଣ୍ଡଙ୍କର କଲ୍ ଆସିଗଲା। ଖାଲି ଖୋଜୁଛନ୍ତି କୋଉଠି ଅଛି, କୋଉଠି ଅଛି। ଇଏ ଦେଖନ୍ତୁ ପୁରୁଣା ଘର। ଇଏ ଗେମ୍ ଚାଲିଛି। ଆଉ ଏପଟେ ବାହାରେ ଆମ ମେମ୍ବର୍ସ ମାନେ, ଘର ଫ୍ୟାମିଲି, କୁନି କୁନି ମେମ୍ବର୍ସ ମାନେ। ଦେଖିଲେ ଆପଣମାନେ, ଆମ ଘର ଉପର ଦେଖେଇ ଦଉଛି। ଦେଖନ୍ତୁ, ଇଏ କି ଘର? ଆଟୁ ଘର ନା ଚାଳ ଘର ନୁହେଁ, ଆଟୁ ଘର। କି ଘର ଇଏ?
ମାଟି ଘର।
ମାଟି ଘର ଏପର୍ଯ୍ୟନ୍ତ ବି ଅଛି, ଆପଣମାନେ ବିଶ୍ୱାସ କରିବେନି। ମାଟିର ଦେଖ କାନ୍ଥ ଦେଖନ୍ତୁ। ଗୋବିନ୍ଦ ପଟ୍ଟନାୟକ କଲିଂ, କଲ୍ କରିବା, କ'ଣ କଥା ହଉଛନ୍ତି। ଆମ ଶାଶୁଙ୍କ ରୁମ୍ ଆସନ୍ତୁ ଦେଖି। ବୋଉ, ତମ ରୁମ୍ କୋଉଟା?
ହେଇଟା।
କୋଉଟା? କୋଉ ଘରଟା? ଆମ ଶାଶୁଙ୍କ ଘର ଆସନ୍ତୁ ଦେଖିବା। ଆମ ବୋଉଙ୍କ ରୁମ୍। ଆଁ, ଏଇଟା ହଉଛି ଆମ ବୋଉଙ୍କ ରୁମ୍। ଏଇଟା ଅନ୍ଧାର ହେଇଛି। ଦେଖନ୍ତୁ କେତେ ଛୋଟ ଘର। ବୋଉ, ତମେ ଏଇ ଘରେ କେମିତି ରହୁଥିଲ? କେମିତି ରହୁଥିଲ ଏ ଘରେ? ଏତେ ଛୋଟ ଛୋଟ ଘରେ କେମିତି ରହୁଥିଲ?
ଏଇଟା ମୁଣ୍ଡଟା ପକେଇଦେ ମୁଣ୍ଡରେ।
ହଁ, ମୁଣ୍ଡରେ ପକେଇ ଦିଅ। ତମେ ଏତେ ଛୋଟ ହଁ, ରଖିଦିଅ ଲୁଗା।
ଥୋଇଦିଅ ମୁଣ୍ଡରେ।
ବୋଉ ଲୁଗା ସଫା କରିଥିଲେ, ଶୁଖେଇଥିଲେ, ନେଇକି ଆସୁଛନ୍ତି। ଆସୁନ, ଆସ ବା। କୁଆଡ଼େ ଯାଉଛ? ଭିଡିଓ ହଉଛି ବା।
ହଁ, ପକେଇଦେ ମୁଣ୍ଡରେ।
ହଁ, ମୁଣ୍ଡରେ ଲୁଗା ପକେଇଦେଲ। ମତେ ଆଗ କୁହ, ତମେ ଏମିତି ଘରେ ଛୋଟ ଛୋଟ ଘରେ କେମିତି ରହୁଥିଲ?
ହଁ, ଏମିତି।
ଏତେ ତିନି ତିନିଟା ଛୁଆଙ୍କୁ ରଖି ଏଇଠି ଛୋଟ ଘରେ ରହିପାରୁଥିଲ? ହଁ, ତମେ ବାହାଇକି ଆସିଲେ ଏଇ ଘର ଛୋଟ ଘରେ ତ ତମକୁ ଇଏ ହେଲାନି? ଦେଖନ୍ତୁ, ଆଶ୍ଚର୍ଯ୍ୟ ଆପଣ ହେବେ, ଘରେ ଝରକା ନାହିଁ। ରୁମ୍ ହେଇଛି ଛୋଟ ଛୋଟ ରୁମ୍, ରୁମ୍ରେ ଝରକା ନାହିଁ। ମାନେ କେମିତି ଏମାନେ ରହୁଥିଲେ ଭଗବାନ। ଦେଖନ୍ତୁ, ଘର ଭିତରେ କୌଣସି ଝରକା ନାହିଁ। ସେ ରୁମ୍ ଲାଇଟ୍ ଜଳୁଛି?
କୋଉଟା?
ସେ ରୁମ୍ ଦେଖ। ହଁ, ଲାଇଟ୍ ଲାଗିଛି। ଦେଖିଲେ ଆପଣମାନେ ଘର। ରୋଷେଇ ସରିନି, ମାଛ କଷା ଚାଲିଛି। ରୀତା ପୁରା, ରୀତାଙ୍କ ଭାଉଜ ଆଉ ରୀତା ମିଶିକି ଭାଉଜ ପୁରା ସ୍ପେଶିଆଲ ହେଉଛି ରୀତାଙ୍କ। ଇଏ ଆମ ବଡ଼ ବାପାଙ୍କର ବୋଉ। ହଁ।
ରାଧେ ରାଧେ।
ରାଧେ ରାଧେ।
ତମର
ବାପା ଆସିଗଲେ। ଇଏ ହେଉଛନ୍ତି ଆମ ବଡ଼ ନନାଙ୍କ ଶ୍ୱଶୁର। ଏଠି ମୁଣ୍ଡିଆ ମାରିବା।
ତୁ କେତେ ଥର ମୁଣ୍ଡିଆ ମାରୁଛୁ ମା?
ବୋଉଲୋ।
ଖାଇବା କଥା ଦେଇକି ଖାଇ ମୁଣ୍ଡିଆ ମାରି।
ହଁ।
ଆଉ କେତେ ହଁ।
ମୁଣ୍ଡିଆ ମାରିବେନି? ମତେ ଆଶୀର୍ବାଦ ଦରକାର। ଯେତେ ଆଶୀର୍ବାଦ ପାଇବି ସେତେ ଆଗକୁ ଯିବି ନା। ଖୁଡ଼ି ଏଇଠୁ। ଯେତେ ମୁଣ୍ଡିଆ ମାରିବି ସେତେ ଆଶୀର୍ବାଦ ପାଇବି ନା କ'ଣ ପୁଣି?
ଡାଲା ଯେତେ ଖାଲି ଅଛି।
ହଁ।
ତା ଫୁଲ ହବ।
ଡାଲା ଖାଲି ଅଛି, ଫୁଲ ହବ। ଆଉ ଏପଟେ ଯିବା। ଏପଟେ ଦେଖନ୍ତୁ, ଏପଟେ ଖଟି ଚାଲିଛି ନଣନ୍ଦ ମାନଙ୍କର। ଇଏ ତିନି ନଣନ୍ଦ ବସିକି ଏଇଠି ଚଲେଇଛନ୍ତି ଖଟି। ଆଉ ସେପଟେ ଅନନ୍ତ ଶୟନରେ ଶୋଇଛନ୍ତି ଆଉ ଜଣେ ନଣନ୍ଦ କବ ଆମର।
କାହାକୁ ଦେଖଉଛ?
ଇଏ କାହାକୁ ଦେଖଉନି, ମୁଁ ୟୁଟ୍ୟୁବ ଭିଡିଓ କରୁଛି।
ଆମ ଉପରେ କିଏ ଅଛି ବୋଧେ ପ୍ରେସିଡେଣ୍ଟ।
ତମେ ବାବୁ ବାହା ହବାକୁ ଇଚ୍ଛା?
ହଁ।
ଏ ହେ। ଆଉ ଏପଟେ ଆମ ଭାଣିଜୀ, ତାଙ୍କ ଝିଅ। ଚାଲନ୍ତୁ ସେପଟେ ଯିବା। ଇଏ ହଉଛି ଛାତ ଘର। ସେପଟେ ଦେଖିଲେ ଆପଣମାନେ ଆଟୁ ଘର, ଛାତ ଘର। ତାକୁ ତମେ କୋଉଠି ଦେଖିଛ?
କୋଉ ଗୋଟେ ସିରିଏଲ ରହିଥା, ମୋର ମନେ ପଡୁନି।
କୋଉ ସିରିଏଲ? କୋଉ ସିରିଏଲ କହିଲ? ତାର ଛିଡା ସିରିଏଲ। ସିଏ ମୋ ସାନ ଯା, ଏଇ ମୋ ବଡ଼ ଯା।
ବଡ ଯା।
ହୁଁ, ଇଏ ସବା ବଡ଼, ଇଏ ମୋ ମଝିଆ ଦିଅର ଯା ସପନା ହେଲା। ଡ୍ରିମ୍ ଗର୍ଲ ଥିଲେ ଆମ ତିନି ସୁନ୍ଦରୀ ବୋହୂ।
ବସ, ଖଟ ଉପରେ ସବୁ ବସ।
କୋଉଠି ଥିଲ ତମେ ସବୁ?
ଆଇଛୁ ତୁ ଗାଁ ଟିକେ ବୁଲିବୁ ନା ନାଇଁ?
କୁଆଡେ ଯାଇଥିଲ କୁହ? ମୁଁ କେତେ କାମ କଲି।
ତମେ କିଏ ଅଛ? ଆମ ପାଇଁ ଏକ୍ସପ୍ରେସନ ଦବ।
କଣ ହେଲା? କଣ ହେଲା? ଝଗଡା କଣ କରୁଛ?
ଶାଶୁ ମାନେ କାମ କରିବେ, ଆମେ ଟିକେ ବୋହୂ ମାନେ ବୁଲିବୁ।
ଆମେ ଭଲ ଆଉ ନୂଆ ଟ୍ରେନ୍, ଏଇଟା କଣ ନୂଆ ଟ୍ରେନ୍ ଦେଖୁଛ ନା? ମୋ ବୋହୂ ମାନେ ଆସି ମତେ ଝଗଡ଼ା କରୁଛନ୍ତି।
ଶାଶୁ ମାନେ ସେ ଦେଖିଲେ ବୋହୂ ମାନେ ସେ
ପିଆଇ ଦଉଛି ପାଣି, ଦେଖୁନାହାନ୍ତି, ପାଣି ପିଆଇ ଦଉଛି। ରୁହ ବା, ମୁଁ ବଞ୍ଚିଛି ବା, ମୁଁ ମରିନି, ବଞ୍ଚିଛି, ମୁଁ ମରିନି।
ଝଗଡ଼ା କରିକି ତମ ଧନୁ ଶୁଖିଯିବନି।
ଆସିଗଲେ ତିନି ଆସିକି ଝଗଡ଼ା କରୁଛନ୍ତି। କଣାସ ଗଲା ଆଉ ଡେଲାଙ୍ଗ କିଏ? ଇଏ ଡେଲାଙ୍ଗ।
ବେଲପଡ଼ା ନା କଣ? ଆମେ ବାରିକୁଦ ଚିଲିକା।
ଇଏ ଚିଲିକା, ଚିଲିକା ଝିଅ। ଆଉ ତମେ?
ଆମେ ବନମାଳୀ।
ହଁ।
ବନମାଳୀପୁର, ଭୁବନେଶ୍ୱର।
ବନମାଳୀପୁର। ଝିଣ୍ଡି, ଝିଣ୍ଡି।
ସରିଗଲାଣି।
ବ୍ରଜକିଶୋର ପ୍ରୀତାୟ ନାଗେଶପୁତ୍ରାୟ ପ୍ରଥମ ଦିବସ ଠାରୁ ଏକାଦଶ ଦିବସ ପର୍ଯ୍ୟନ୍ତ ସୁଧ ସାବାର୍ଜନ କର୍ମ ସଂକଳ୍ପମିହಂ କୁର୍ବୀୟ। ସବୁ ଢାଳି ଦିଅ ଫୁଲ ପାଣି, ସବୁ ଢାଳି ଦିଅ। ଓಂ ଅସ୍ମିନ୍।
ଆମେ ଆସିଲୁ ଏବେ ଭୋଜି ଖାଇବାକୁ। ଆମେ ଆସିଛୁ ଭୋଜି ଖାଇବା ପାଇଁ। ବଡ଼ ବାପାଙ୍କର ଆଜି ହେଉଛି 11 ଭୋଜି। ଚାଲ ଦେଖିବା ବଡ଼ ବାପାଙ୍କର। ହଁ, ଇଲୋ ବୋଉଲୋ। ହଁ। ଇଏ ହେଉଛନ୍ତି ମୋର ବଡ଼ ବାପା। ହଁ, ଜୁମ୍ କରିଦେଇଛି ତାଙ୍କର ଆଜି। ହଁ। ଦେଖିବା ପିଇବା ଚାଲିଛି ଗାଁରେ।
ଆଉ ଗୋଟେ ପାଣି।
ଏପଟେ ଖିଆ ପିଆ ଚାଲିଛି। ହେଇଲୋ ହେଇଲୋ, ଏ ତୁ ଶାଢ଼ୀ ଚେଞ୍ଜ କଲୁ? ମା, କେତେ ସୁନ୍ଦର ଲାଗୁଛି ଶାଢ଼ୀ। ସୁନ୍ଦରୀକୁ ଦେଖନ୍ତୁ, ଆଉ ଜଣେ ଶୋଇଛନ୍ତି ଅନନ୍ତ ଶୟନରେ। ଦେଖନ୍ତୁ, ଏଇଠି ଆମର ଚାଲିଛି ଖଟି। ଇଏ ଆଉ ଜଣେ ଅପା ଆମର ଆସିଛନ୍ତି। ସବୁ ଭଉଣୀ ମାନେ ଏକାଠି ହେଲେ ଲୋ ମା। ଝଗଡ଼ା, ଖାଲି ତ ଝଗଡ଼ା ଆଉ କଣ ହଉଛନ୍ତି ଲୋ ମା ସବୁ? ହଁ, ଆସିଥିଲୁ ସମସ୍ତେ 11କୁ, ଏବେ ସମସ୍ତେ ଯାଉଛନ୍ତି ବିଦାୟ। ମାଇ, ତୁ ପଳେଇବୁ? ମାଇ, ପଳେଇବୁ? ତୁ ପଳେଇବୁ? ଟାଟା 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 ମାଇ, ଟାଟା। ପଳେଇବୁ ତୁ? ଭିଡ଼ିଓ।